ପାଣ୍ଡିଆନ ଝଗଡ଼ା କଣ? ରାଜା ସ୍ୱାଇଁ ପାଣ୍ଡିଆନଙ୍କୁ
ଆମେ ତ ଶୁଣିନୁ ଝଗଡ଼ା କଣ, ଆମେ ତ ବିଲକୁଲ ଶୁଣିନୁ। ରେଗୁଲାର ଟ୍ରିଟମେଣ୍ଟ ଚାଲିଛି। ସେ କଣ ଆଜି କଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, ବ୍ୟକ୍ତିଙ୍କୁ ବୁଝେଇବାକୁ ପଡିବ, ନେତାଙ୍କୁ ବୁଝେଇବାକୁ ପଡିବ। ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି। ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ। କିନ୍ତୁ ଗୋଟେ ସବୁ ଦଳରେ ଆସିକି ପହଞ୍ଚି ଯାଇଥିଲେ। କିନ୍ତୁ ଆମର ନୈତିକତା କି କର୍ତ୍ତବ୍ୟ ଯେ ଯେତେବେଳେ ଗୋଟେ ପେସେଣ୍ଟ ଫାର୍ଷ୍ଟ ଇନିସିଆଲି ଆଡମିଟ୍ ହୁଏ, ସେ କୋଉଥିପାଇଁ, କୋଉ ରୋଗ ପାଇଁ ହେଇଥାନ୍ତି, ସ୍ପେଶାଲିଷ୍ଟ ବସିବେ, ସେ ଡିସାଇଡ୍ କରିବେ ଯେ ଆଜି ଡିସଚାର୍ଜ କରିବେ ନା ଆଉ କିଛି ଦିନ ତାଙ୍କୁ ରଖିବେ ଅବଜର୍ଭ। ବହୁତ ଧନ୍ୟବାଦ ହବ। ଏକ୍ସେଲେଣ୍ଟ ଡକ୍ଟର୍ସ, ବ୍ୟବହାର ଏତେ ସୁନ୍ଦର, ବହୁତ ବଢିଆ ବ୍ରିଫିଂ ବି ଦେଲେ ଆମକୁ। ଏନେ ଜଷ୍ଟ ଛିଡା କରିକି ସବୁ ବସିବେ ପୁଣି ଆଉ
ଖବର ପାଇଲେ ଯେ ନବୀନ ବାବୁ ଅସୁସ୍ଥ।
ଶୁଣୁନାହାନ୍ତି, ଶୁଣି ଦିଅନ୍ତୁ ଏଇଟା ଟିକେ। 4ଟା ବେଳେ ରେଗୁଲାର ଟ୍ରିଟମେଣ୍ଟ ଚାଲିଛି। ସେ କଣ ଆଜି କଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, ତ ସେଇ ରୋଗକୁ ଡାକ୍ତର ଡିଲ୍ କରିବେ ନା ଭିଆଇପି ଙ୍କୁ ସମ୍ଭାଳିବାକୁ ଡିଲ୍ କରିବେ? ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା। ମୋ ଭଳି ଜୁନିୟର ବ୍ୟକ୍ତି, ଗୋଟେ କର୍ମୀଟେ ଯେ ନେତା ବି ହେଇପାରୁନି, ଆଜି କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ ହେଇକି ଆସନ୍ତୁ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସକମ୍ୟୁନିକେସନ କୋଉଠି ହେଲା, ସେଇଟାକୁ ହାଇଲାଇଟ କରିକି ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି। ଆସିକି ଯୋଉ ସମସ୍ତେ ଏକାଠି ମାଡି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ ଗ୍ୟାପ୍ ରୁହେ। ତ ଦି ଜଣ ସେ ଯୋଉ ଆପଣ ଯୋଉ ନାଁ ନେଲେ, ଶ୍ରୀ ପାଣ୍ଡିଆନଙ୍କର, ଶ୍ରୀ ରାଜେଶ ସ୍ୱାଇଁ, ଦି ଜଣ ବଢିଆ ବାଗେ ବସିକି ଡିସାଇଡ କଲେ ଯେ ନାଇଁ, ଆମକୁ କ୍ରାଉଡ କମେଇବାକୁ ପଡିବ, ବ୍ୟକ୍ତିଙ୍କୁ ବୁଝେଇବାକୁ ପଡିବ, ନେତାଙ୍କୁ ବୁଝେଇବାକୁ ପଡିବ। ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି। ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ, ଆରାମସେ ସିଏ ଦି ଜଣ ଭିତରେ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହବ। ଏକ୍ସେଲେଣ୍ଟ ଡକ୍ଟର୍ସ, ବ୍ୟବହାର ଏତେ ସୁନ୍ଦର, ବହୁତ ବଢିଆ ବ୍ରିଫିଂ ବି ଦେଲେ ଆମକୁ। ଏନେ ଜଷ୍ଟ ଛିଡା କରିକି ସବୁ ପ୍ୟାନେଲର ଡକ୍ଟର ଯୋଉମାନେ ରିକ୍ୱେଷ୍ଟ କରିଛନ୍ତି ଡକ୍ଟର।